ନମସ୍କାର, ଦୁତି ଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଓଡ଼ିଶାର ବରପୁତ୍ର, କଟକ ମାଟିର ଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ କଟକର ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, କଟକର ମାନନୀୟ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ କମିଶନରେଟ୍ ପୋଲିସର ମାନନୀୟ ଉପ ଆୟୁକ୍ତ ଶ୍ରୀ ଜଗମୋହନ ମୀନା, ମହାନଗର ନିଗମର ମାନନୀୟ ମେୟର ଶ୍ରୀ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ଲଲାଟେନ୍ଦୁ ବଣ୍ଡୁ, ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ଶ୍ରୀତମ ଦାସ, ବାରବାଟୀ କଟକ ବିଧାୟିକା ଇଂ ସୋଫିଆ ଫିରଦୋସ, ପ୍ରାକ୍ତନ ବିଧାୟକ ଇଂ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ପବିତ୍ର ପୀଠରେ ଉପସ୍ଥିତ ରହି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମ ତଥା ନେତାଜୀଙ୍କ ସ୍ମୃତିକୁ ଦେଖିବା ଲାଗି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ଦିବସକୁ ନେତାଜୀଙ୍କ ଜନ୍ମ ଜୟନ୍ତୀ ବୋଲି ପାଳନ କରିବା ସହ ପରାକ୍ରମ ଦିବସ ଭାବେ ପାଳନ କରାଯାଉଥିବାର ଏବଂ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଐତିହାସିକ ବାରବାଟୀ ଦୁର୍ଗ ମଧ୍ୟରେ ପାଳିତ ହେବ ବୋଲି ସଭାପତି ଶ୍ରୀ ବଡୁ ସୂଚନା ଦେଇଥିଲେ।
ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ଏବଂ ଭାରତର ସବୁ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତେଣୁ ତାଙ୍କ ଜନ୍ମସ୍ଥାନରେ ଆମେ ଜନ୍ମ ହେଇଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ତାଙ୍କର ଯେପରି ଭାବରେ ପ୍ରତିଭା ଥିଲା, ଯେପରି ଭାବରେ ଅଖଣ୍ଡ ଭାରତର ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ ଏହା ପୂରଣ ହେବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି। ଆମକୁ ରକ୍ତ ଦିଅ ସ୍ୱାଧୀନତା ଦେବୀ ଯେପରି ଭାବରେ କହୁଥିଲେ, ଏବେ ମଧ୍ୟ ସେୟା ଦରକାର ଅଛି ଯେ ଦେଶ ପାଇଁ ବଳିଦାନ ଦେବାର ଆବଶ୍ୟକତା ରହିଛି। ଦେଶ ପାଇଁ ନିଜକୁ ପୁରା ତା ପାଇଁ ତିଆରି ହେବାର କଥା ମଧ୍ୟ ଏବେ ମଧ୍ୟ ଦରକାର ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ସବୁ ଯୁବପିଢ଼ିମାନଙ୍କୁ ଏହା ଆହ୍ୱାନ କରିବି ଯେ ସୁଭାଷ ବୋଷଙ୍କ ପରି ଚିନ୍ତାଧାରା ରଖି ଦେଶ ପାଇଁ ଆମେ ମାନେ କାମ କରିବା।
ଧନ୍ୟବାଦ।
ସୁଭାଷ ବୋଷ ଜୟନ୍ତୀରେ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ତଥା ବିଶ୍ୱର ଅଦ୍ୱିତୀୟ ନେତା ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏହି ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ଭାରତ ପାଳନ କରିବାକୁ ଯାଉଛି। ସେହି ଅବସରରେ ଆଜି ନେତାଜୀଙ୍କର ମାଲ୍ୟାର୍ପଣ ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ତଥା କେନ୍ଦ୍ରରୁ ଆସିଥିବା ସମସ୍ତ ଅଧିକାରୀମାନେ, ଅଫିସରମାନେ ଏଠାରେ ମାଲ୍ୟାର୍ପଣ ପରେ ପରାକ୍ରମ ଦିବସ ଉତ୍ସବ ଗଡ଼ଖାଇ କିଲ୍ଲା ବାରବାଟୀ ଦୁର୍ଗ ଭିତରେ ପାଳନ କରାଯିବ। କାରଣ ଭାରତବର୍ଷ ଆଉ ପଛରେ ପଡ଼ିବ ନାହିଁ। ବିଶ୍ୱ ଗୁରୁ ହେବାକୁ ଯାଉଥିବା ଭାରତବର୍ଷର ପ୍ରତିଟି ଭାରତୀୟଙ୍କ ହୃଦୟରେ ଦେଶଭକ୍ତିର ଉନ୍ମାଦନା ସୃଷ୍ଟି କରିବା, ପରସ୍ପରକୁ ପ୍ରବଳ ଭଲ ପାଇବା, ଦେଶ ପାଇଁ ଲଢ଼ିବା, ଦେଶ ପାଇଁ ଜିତିବା ଆଉ ଦେଶ ପାଇଁ ସମସ୍ତ ସମର୍ପିତ କରି ଦେଶକୁ ଆଗକୁ ନେବା, ଏହି ସଂକଳ୍ପ କରିବା ପାଇଁ ଆଜି ମୋଦିଜୀଙ୍କ ଆହ୍ୱାନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଟିମ୍ ଏଠାକୁ ଆସୁଛନ୍ତି। ମାଲ୍ୟାର୍ପଣ ପରେ ପରାକ୍ରମ ଦିବସ ପାଳନ ହେବ। କାରଣ ଆଗରୁ ସମସ୍ତେ ହିରୋ କହୁଥିଲେ ସିନେମା ନାୟକମାନଙ୍କୁ, ହିରୋଇନ୍ କହୁଥିଲେ ସିନେମା ନାୟିକାମାନଙ୍କୁ, ଆଉ ମୋଦିଜୀ ଆସିଲା ପରେ ହିରୋ କୁହାଗଲା ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି, ଦେଶ ପାଇଁ ବଳିଦାନ ହେଇଛନ୍ତି। ସେ ରାଜନେତା ହୁଅନ୍ତୁ, ସେ ସୈନିକ ହୁଅନ୍ତୁ, ସେ କଳାକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଦେଶ ପାଇଁ ତ୍ୟାଗ କରିଛି, ଯିଏ ଦେଶ ପାଇଁ ସମର୍ପିତ ହେଇଛି, ସେ ହିଁ ଆମ ଭାରତବର୍ଷର ହିରୋ। ଆଉ ତାର ଜୟ ଜୟଗାନ କରିବା ପାଇଁ ଆଜି ପରାକ୍ରମ ଦିବସ ପାଳନ କରାଯାଉଛି। ଆଉ ସେହି ଅବସରରେ ଆମେ ସମସ୍ତେ ଏକାଠି ହେଇଛୁ। ଧନ୍ୟବାଦ।
ନେତାଜୀ।
Bureau report, Dutee Chand TV.